ଛୋଟ ଛୋଟ କଥାରେ ମାଆମାନେ ଛୁଆଙ୍କୁ ଯେଉଁ ନେଇକି ପଳେଇ ଯାଉଛନ୍ତି, ବାପାଙ୍କଠୁ ଫାଦରଲେସ୍ କରିକି ତାଙ୍କୁ ଯେଉଁ ଜୀବନଟା ଦେଉଛନ୍ତି, ତାର ଗୋଟେ ପରମାନେଣ୍ଟ ସଲ୍ୟୁସନ୍ ହେଉନି।
ହୁଏତ ପାରିବାରିକ କଳହ ହୋଇଥାଉ ଅଥବା ବୁଝାମଣାର ଅଭାବ, ଏସବୁ ଭିତରେ ଏକ ଛୋଟ ପିଲା ବା ନିଜର ପିଲାମାନଙ୍କ ଠାରୁ ତାଙ୍କ ବାପାମାନେ, ତାଙ୍କ ପିତାମାନେ ଯେତେବେଳେ ବଞ୍ଚିତ ହୋଇଛନ୍ତି ସେ ସ୍ନେହରୁ, ସେଥିପାଇଁ ସେମାନେ ଏକ ଆଶା ନେଇ ମହାପ୍ରଭୁଙ୍କ ନିକଟକୁ ଧାଇଁ ଆସିଛନ୍ତି ଏବଂ ଏଇ ବାର୍ତ୍ତା ନେଇ ଆସିଛନ୍ତି ଯେ ବାହୁଡ଼ାରେ ତୁ ଫେରୁଛୁ ଜଗା, ମୋ ପୁଅ କିନ୍ତୁ ବାହୁଡ଼ି ନାହିଁ। ଏଭଳି ଏକ ବାର୍ତ୍ତା ନେଇ ସେମାନେ ପୁରୀ ଅଭିମୁଖେ ବାହାରିଛନ୍ତି ମହାପ୍ରଭୁଙ୍କ ନିକଟକୁ ଦର୍ଶନ କରିବା ପାଇଁ। ମନରେ ଏକ ଆଶା ଅଛି ଯେ ମହାପ୍ରଭୁ ସେମାନଙ୍କର ଡାକ ଶୁଣିବେ। ସେଥିପାଇଁ ସେମାନେ ଭୁବନେଶ୍ୱର ଠାରୁ ପଦଯାତ୍ରା କରି ହୋପ୍ ୱାକ୍ ଟୁ ପୁରୀ ବା ଆଶାରେ ସେମାନେ ପୁରୀ ଆସିଛନ୍ତି, ତାହା ହିଁ ସେମାନେ ଦର୍ଶାଇବାକୁ ଚାହିଁଛନ୍ତି। ଏବଂ ଭୁବନେଶ୍ୱର ମାଷ୍ଟର କ୍ୟାଣ୍ଟିନ୍ ଠାରୁ ଏ ଯାତ୍ରା ଆରମ୍ଭ ହୋଇଛି, ପୁରୀ ପର୍ଯ୍ୟନ୍ତ ଚାଲି ଚାଲି ସେମାନେ ଆସିଛନ୍ତି। ଆଜି ବାହୁଡ଼ା, ପବିତ୍ର ବାହୁଡ଼ାରେ ସେମାନେ ବଡ଼ଦାଣ୍ଡରେ ପହଞ୍ଚିଛନ୍ତି। ଆମେ ଯେତେବେଳେ ଭୁବନେଶ୍ୱରରେ ତାଙ୍କୁ ଦେଖିଥିଲୁ ଏବଂ ପୁରୀ ଅଭିମୁଖେ ବାହାରିଥିଲେ, ପରେ ପରେ ତାଙ୍କୁ ବଡ଼ଦାଣ୍ଡରେ ମଧ୍ୟ ଯେତେବେଳେ ଦେଖିବାକୁ ପାଇଥିଲୁ, ତାଙ୍କର ପ୍ରତିକ୍ରିୟା ନେବା ପାଇଁ ଆମେ ଆସି ପହଞ୍ଚିଥିଲୁ ଯେ ଏ ପ୍ରକୃତରେ କ'ଣ ଏହା ପଛରେ କାରଣ ରହିଛି, ସେମାନେ କାହିଁକି ଏଭଳି ଏକ ପଦକ୍ଷେପ ନେଲେ ଭୁବନେଶ୍ୱର ଠାରୁ ପୁରୀ ପର୍ଯ୍ୟନ୍ତ ପଦଯାତ୍ରା କରିବା। ଆମେ ସେମାନଙ୍କ ସହିତ ଆଲୋଚନା କରିବା। ମୁଁ ଆପଣଙ୍କ ପାଖରୁ ଟିକେ ଜାଣିବାକୁ ଚାହୁଁଛି, କେଉଁଠୁ ଆପଣ ଆସିଛନ୍ତି, ଆପଣଙ୍କ ନାଁ କ'ଣ?
ମୋ ନାଁ ସଞ୍ଜୀବ ପଣ୍ଡା। ଆମେ ସବୁ ଓଡ଼ିଶାରୁ ବହୁତ ସବୁଆଡ଼ୁ ଏଗ୍ରିଭ୍ଡ ଫାଦର ମାନେ ଗୋଟେ ଜାଗାରେ ଏକତ୍ରିତ ହେଲୁ ଭୁବନେଶ୍ୱରରେ, ଆଉ ସେଇଠୁ ଆମେ ଚାଲିକି ପୁରୀ ପଦଯାତ୍ରାରେ ଆସିଲୁ। ଆଉ ଏଇ ୟାର ନାଁଟା ଆମେ ହୋପ୍ ୱାକ୍ ଟୁ ପୁରୀ ବୋଲି ଦେଇଛୁ। ଏଥିରେ ଦୁଇଟା ଜିନିଷ ତାତ୍ପର୍ଯ୍ୟ ଅଛି। ଗୋଟେ ହେଲା ଆମେ ଏମିତି ଜଗନ୍ନାଥଙ୍କ ପାଖକୁ ନିଜର ଗୁହାରି କରିବା ପାଇଁ ଆସିଛୁ, ଏଇଟା ପ୍ରେୟର ୱାକ୍। ଆଉ ଏଟ୍ the same time ଯେହେତୁ ଆମେ ଆମ ପିଲାଙ୍କୁ ଦେଖିପାରୁନୁ, ଆମେ ଜଗନ୍ନାଥଙ୍କୁ ପ୍ରେୟର କରିବା ସାଙ୍ଗରେ କାନ୍ଦିବୁ ଆଉ ତାପରେ ତାଙ୍କୁ ପଚାରିବୁ ଯେ ହେ ମହାପ୍ରଭୁ, ଆପଣ ତ ନିଜେ ମାଉସୀ ଘରୁ ବାହୁଡ଼ି ଗଲେ, ଆମ ପିଲା କାହିଁ ବାହୁଡ଼ି ଆସୁନାହାନ୍ତି? ତାର କହିବା ମାନେ ହେଲା ଆମେ ଯେତିକି ଫାଦର ଏଠି ଏଗ୍ରିଭ୍ଡ ଅଛୁ, ଏଗ୍ରିଭ୍ଡ ଏଇଥିପାଇଁ କି ଆମେ ଆମ ଜୀବିତ ଥାଇକି, ଆମେ କ୍ୟାପେବଲ୍ ହେଇକି ବି ଆମେ ଆମ ପୁଅ ଝିଅମାନଙ୍କ ସହିତ, ପିଲାଙ୍କ ସହିତ ମିଶି ପାରୁନୁ।
ଅସୁବିଧା କେଉଁଠି ରହୁଛି, କାହିଁକି ଏମିତି ଏକ ବ୍ୟବସ୍ଥା ବା ଅବସ୍ଥା ଉପୁଜିଲା ଯେଉଁଥିପାଇଁ ଆପଣଙ୍କୁ ଏକ ପ୍ରୋଟେଷ୍ଟ ବା ଏଭଳି ଏକ ପଦକ୍ଷେପ ନେବାକୁ ପଡ଼ିଲା, ଭୁବନେଶ୍ୱର ଠାରୁ ପୁରୀ ଚାଲିକି ଆସିବା ଏବଂ ମହାପ୍ରଭୁଙ୍କୁ ଗୁହାରି?
ଆଜ୍ଞା ଦେଖନ୍ତୁ, ସିଷ୍ଟମକୁ ତ ଆମେ ଗୋଟେ ଯାହା ଚାଲି ଆସିଛି, ସେଥିରେ ଆମେ କିଛିଟା ଚେଞ୍ଜ ହେଲେ ଭଲ ହୁଅନ୍ତା ବୋଲି ଭାବୁଛୁ। ସେଇ ଚେଞ୍ଜ ଗୁଡ଼ା ହେଲା, ଏବେ ବି ସିଷ୍ଟମ କହୁଛି ଯେ ମଦର ପାଖରେ ଚାଇଲ୍ଡ ରହିଯାଇଛନ୍ତି, କିଛି ଅସୁବିଧା ନାହିଁ, ସବୁ ରହିଯାଉଛି। କିନ୍ତୁ ଗୋଟେ child, every child needs both the parents and love and affection of both the parents, even ଆମ ସୁପ୍ରିମକୋର୍ଟ କହୁଛନ୍ତି। କିନ୍ତୁ ଅନଫର୍ଚୁନେଟଲି ଫ୍ୟାମିଲି ଡିସ୍ପ୍ୟୁଟ୍ର ଛୋଟ ବଡ଼ ଛୋଟ ଛୋଟ କଥାରେ ମାଆମାନେ ଛୁଆଙ୍କୁ ଯେଉଁ ନେଇକି ପଳେଇ ଯାଉଛନ୍ତି, ବାପାଙ୍କଠୁ ଫାଦରଲେସ୍ କରିକି ତାଙ୍କୁ ଯେଉଁ ଜୀବନଟା ଦେଉଛନ୍ତି, ତାର ଗୋଟେ ପରମାନେଣ୍ଟ ସଲ୍ୟୁସନ୍ ହେଉନି, ଯେଉଁଟାକି ପିଲାଙ୍କ ପାଇଁ ଗୋଟେ ସଲ୍ୟୁସନ୍ ହେବା କଥା। ଏମିତି ବି କାହାଣୀ ଅଛି ଆମମାନଙ୍କ ଭିତରେ ଯେଉଁଠି ଗର୍ଭଧାରୀ ମହିଳା ସେ ପ୍ରେଗନେଣ୍ଟ ଥିଲା ଟାଇମ୍ରେ ବି ପିଲାଙ୍କୁ ନଷ୍ଟ କରିଦେଉଛନ୍ତି। 4 ଦିନର ବି ପିଲାକୁ ସେ ଦେଖିଛି, ତାପରେ ଆଜି ଦେଖିନି।
ବ୍ୟବସ୍ଥାରେ ଟିକେ ସୁଧାର ଆଣିବା ପାଇଁ ଯାହା ବର୍ତ୍ତମାନ କହୁଛନ୍ତି, ମୁଁ ଆଉ ଟିକେ ପ୍ରତିକ୍ରିୟା ନେଇଯିବ, ଆପଣଙ୍କ ପାଖକୁ ପରବର୍ତ୍ତୀ ସମୟରେ ଫେରିବି। ଯାହା କହିଲେ ଏ ଆଇନରେ ଟିକେ ବ୍ୟବସ୍ଥାରେ ସୁଧାର ଆସିଲେ ବହୁତ, ଯେମିତି କହିଲେ ଯେ ବାପାମାନେ ନିଜ ସନ୍ତାନ ସୁଖ ଠିକ୍ ଭାବରେ ମିଳିପାରୁନି ଯଦି ପାରିବାରିକ କଳହ ଉପୁଜୁଛି, ଏହା ହିଁ ଆପଣଙ୍କର?
ଆଜ୍ଞା, ସେମ୍ ଜିନିଷଟା ଯେଉଁଟା ପାରିବାରିକ କଳହ ହେଉଛି ସେଇଟା ହଜବେଣ୍ଡ ଆଉ ୱାଇଫ୍ ଭିତରେ ହେଉଛି। ତା ଦେହରେ ଆଜ୍ଞା କାହିଁ ଛୁଆକୁ ଆପଣ ୱେପନ୍ ହିସାବରେ ୟୁଜ୍ କରୁଛନ୍ତି ନା ସିଲ୍ଡ ହିସାବରେ ୟୁଜ୍ କରୁଛନ୍ତି? ଠିକ୍ ଅଛି, ଛୁଆଟା ମା ଆଉ ବାପାର ତାକୁ ପ୍ରେମ ଦରକାର, ଠିକ୍ ଅଛି। ମା ତାକୁ ଯାହା ଶିଖେଇବ ସେଇଟା ବାପା ଶିଖେଇ ପାରିବନି, ଯାହା ବାପା ଶିଖେଇବ ସେ ମା ଶିଖେଇ ପାରିବନି। ଆପଣ ଛୁଆର ଅପବ୍ରିଙ୍ଗିଂଟା କାହିଁ ବଞ୍ଚିତ କରୁଛନ୍ତି, ତାର ଭଲ ଅପବ୍ରିଙ୍ଗିଂଟା? ଆମେ ସେଇ ଜିନିଷ ଚାହୁଁଛୁ କି ଲ ବୁଝୁ ଏଇ ଜିନିଷଟା, ସେୟାର୍ଡ ପ୍ୟାରେଣ୍ଟିଂ ଲଟା ଇଣ୍ଟ୍ରୋଡ୍ୟୁସ୍ କରୁ, ଯେଉଁଠି ବି ମ୍ୟାରିଟାଲ ଡିସ୍ପ୍ୟୁଟ୍ ଆରମ୍ଭ ହେଲା ସେଇଠି କଷ୍ଟଡି ମା ପାଖରେ ଅଛି, ବଟ୍ ଭିଜିଟେସନ୍ ଯେଉଁଟା ବାପାର ଆକ୍ସେସ୍ ଛୁଆ ସାଙ୍ଗରେ ରହିବ ସେଇଟା ରହିବା ଦରକାର। ସେଇଟା କଟ୍ ଅଫ୍ ମା କରିପାରିବ ନାହିଁ। କାହିଁ କରିବ ଆଜ୍ଞା? ଗୋଟେ ବାପା ଡିଭାଷ୍ଟେଡ୍ ହେଇଯାଉଛି, ଗ୍ରାଣ୍ଡ ଫାଦର ଗ୍ରାଣ୍ଡ ମଦର ସେମାନେ ସବୁ ଡିଭାଷ୍ଟେଡ୍ ହେଇଯାଉଛନ୍ତି। ମାନେ ଆପଣ ଭାବନ୍ତୁ ଏଇଟା ଆଉ କିଛି ନ ଶୁଣିଲେ ଆମେ କାଳିଆ ପାଖରେ ଆସୁଛୁ କି ଭାଇ ସେ କିଛି ଶୁଣିବେ ଆଉ ଲରେ ପରିବର୍ତ୍ତନ ହେବ ଆଉ ଆପଣଙ୍କ ମାଧ୍ୟମରେ କିଛି ପରିବର୍ତ୍ତନ ହେବ।
କୁହାଯାଏ ଯେବେ ଜଣେ ନାରୀ ଗର୍ଭଧାରଣ କରିଥାଏ, ହୁଏତ ସେ ଗର୍ଭରେ 9 ମାସ ନିଜ ପିଲାଟିକୁ ରଖେ, କିନ୍ତୁ ଯିଏ ବାପା ହୁଏ, ଯିଏ ପୁରୁଷଟି, ସେ ନିଜ ମନରେ ବା ତାର ମାଇଣ୍ଡରେ, ମାନସିକ ସ୍ତରରେ ସେ ସାରା ଜୀବନ ତାକୁ ରଖିଥାଏ ବା ସେଇଠି ହିଁ ସେ ପାଳିପୋଷି ମଣିଷ କରିଥାଏ।
ଏଇ ଜିନିଷଟା 100% ସତ। ବହୁତ ସ୍ତ୍ରୀମାନେ ସେଇଟା ବୁଝିବେନି, ଠିକ୍ ଅଛି, because ସେମାନେ ଯେଉଁ ପେନ୍ଟା ବେୟାର କରୁଛନ୍ତି, ସେଇଟା ଆମେ ପୁରୁଷମାନେ କେବେ ବେୟାର କରିପାରିବୁନୁ। ଯେଉଁଟା 9 ମାସରେ ଯେଉଁଟା ଛୁଆ ଡେଲିଭରି ବେଳେ ଯେଉଁଟା ପେନ୍ ହୁଏ, ସେଇଟା ହାଡ଼ ଭାଙ୍ଗିଲା ର ପେନ୍ରୁ ବେଶୀ ପେନ୍ ହୁଏ, ଠିକ୍ ଅଛି। ସେଇଟା ଆମେମାନେ ସେଇଟା ତାଙ୍କ ସ୍ତ୍ରୀ ଶକ୍ତି ବହୁତ ଇମ୍ପୋର୍ଟାଣ୍ଟ, ଠିକ୍ ଅଛି। ବଟ୍ ତା ମାନେ ଇଏ ନୁହେଁ କି ବାପାର କଣ୍ଟ୍ରିବ୍ୟୁସନଟା ଦେଖାଯିବନି। ବାପା ବି ତା ହିସାବରେ ସବୁ ଜିନିଷଟା ପ୍ରେମ କରୁଛନ୍ତି। ସବୁ ଯେଉଁଟା ତୀରଟା ଛୁଆ ଉପରେ ଆସୁଛି, ଆଗେ ବାପା ନେଉଛି, ପୁରା ଫ୍ୟାମିଲିର ସପୋର୍ଟ କରୁଛି, ସ୍ତ୍ରୀ ହଉ, ଛୁଆ ହଉ, ତାଙ୍କ ମା ବାପା ହଉ, ଠିକ୍ ଅଛି, ସବୁ ସପୋର୍ଟ କରୁଛି।
ଉଭୟଙ୍କର କର୍ତ୍ତବ୍ୟ ରହୁଛି ଏବଂ ଉଭୟଙ୍କର ଦାୟିତ୍ୱ ମଧ୍ୟ ରହୁଛି। ଯଦିଓ କେବଳ ମା କେବଳ ଜନ୍ମ ଯଦିଓ ଦେଇଛନ୍ତି, କିନ୍ତୁ ବାପା ପାଳିପୋଷି ମଣିଷ କରିଥାନ୍ତି। କୁହାଯାଏ ବାପା ଥିବା ପୁଅ ସଭାରେ ହାରେନି, ବାପା ଥିବା ପୁଅ କାହାକୁ ଡରେନି। ଯାହାର ବାପା ନାହିଁ ସେ ହିଁ କହିପାରିବ ବାପାର ମହତ୍ତ୍ୱ। ଏଭଳି ଏକ ସ୍ଥିତିରେ ଆପଣଙ୍କ ପିଲା ଯେତେବେଳେ ଆପଣଙ୍କ ପାଖରେ ନାହିଁ, ଆପଣ ସେଥିପାଇଁ ଗୋଟେ ପ୍ରୋଟେଷ୍ଟ କରୁଛନ୍ତି, ଗୋଟେ ଅଭିନବ ପ୍ରୟାସ ମଧ୍ୟ କରୁଛନ୍ତି ସରକାରଙ୍କ ପାଖରେ, ଜଗନ୍ନାଥଙ୍କ ପାଖରେ ଜଣାଇବା ପାଇଁ। ପ୍ରକୃତରେ ଆପଣଙ୍କର କ'ଣ ଭୁଲ କେଉଁଠି ରହିଲା ବା ଏଭଳି ପରିସ୍ଥିତି କାହିଁକି ଉପୁଜିଲା ବୋଲି ଭାବୁଛନ୍ତି? କେବଳ ପାରିବାରିକ କଳହ, ଦୁଇ ଜଣଙ୍କ ବୁଝାମଣା ଭୁଲରେ ଆପଣଙ୍କର ଏମିତି ଛୋଟ ପିଲାଟି ଦୂରରେ ରହିଛି?
Okay, so basically, I have no kids and I have no such issues. But yes, I understand this entire cause, which is of a very much importance when it comes to society and for the individuals. So I'm completely in support of that. That's what I would like to say.
ବିଲକୁଲ, ଆମେ ଆଉ ଟିକେ ପ୍ରତିକ୍ରିୟା ନେବା ଯାହା ଆମେ ଆଲୋଚନା କରୁଥିଲେ। ସଞ୍ଜୀବ ବାବୁ ଆମ ସହିତ ଥିଲେ, ଆମେ କଥା ହେଉଥିଲୁ, ସମସ୍ତଙ୍କ ସହିତ ଆଲୋଚନା ମଧ୍ୟ କରୁଥିଲୁ, ଯାହା କହୁଥିଲେ ଯେ ଏଭଳି ଏକ ସ୍ଥିତିରେ ଆଇନର ସୁଧାର ଆସିବାର ରହିଛି, ବାପାକୁ ମଧ୍ୟ ସେତିକି ତାକୁ ଅଧିକାର ମିଳିବାର ଅଛି ନିଜ ପିଲାଟିକୁ ପାଖରେ ରଖିବା ପାଇଁ ଯଦି କୌଣସି ପାରିବାରିକ କଳହ ଉପୁଜେ। ଏଭଳି ଏକ କଥା ନେଇ ଆପଣ ଆସିଛନ୍ତି, କେଉଁଠୁ କ'ଣ ଆପଣ ଏ ପ୍ରୋଟେଷ୍ଟ ଆରମ୍ଭ କଲେ ଏବଂ ଆଜି ଆଉ କ'ଣ କ'ଣ ଆଗକୁ କରିବେ ବୋଲି ଭାବିଛନ୍ତି? ଯଦି ପ୍ରଭୁ ତ ଶୁଣିବେ, ଟିକେ ସମୟ ଲାଗେ, କହନ୍ତି ଭଗବାନଙ୍କ ପାଖରେ ଟିକେ ସମୟ ଲାଗେ, ସବୁ ଜିନିଷ ପାଇଁ ଅପେକ୍ଷା ଧୈର୍ଯ୍ୟ ଧରିବାକୁ ପଡ଼େ। ଆପଣଙ୍କର କେତେ ବର୍ଷ ହେଲା ଧୈର୍ଯ୍ୟ ଧରିଲେଣି?
ମୁଁ 2.5 ବର୍ଷ ହେଲାଣି ମୋ ପୁଅକୁ ଦେଖିପାରୁନି, ଠିକ୍ ସେ କଥାବାର୍ତ୍ତା ବି ହେଇନି। ମୁଁ ଜାଣିନି ସେ କ'ଣ ଚାହୁଁଛି, କେମିତି ଅଛି। ମୁଁ ଏଇଟା ବି ଜାଣିନି ଯେ ତା ମନରେ କ'ଣ ଚାଲିଛି, ତାକୁ କ'ଣ ଶିଖାଯାଇଛି, ସେ ମୋ ବିଷୟରେ କ'ଣ ଭାବୁଛି। ମୋର 2.5 ବର୍ଷର ଷ୍ଟ୍ରଗଲ୍ ଏଇ ଭିତରେ ଆମର ପିଲା ଅଛନ୍ତି 4 ବର୍ଷ ହେଲାଣି ଚାଲିଛନ୍ତି, ଯେଉଁମାନେ ନିଜ ପୁଅକୁ ଦେଖିପାରିନାହାନ୍ତି। ଆଉ ଯେଉଁ ପରିବର୍ତ୍ତନ କଥା କହୁଛନ୍ତି, ସେ ପରିବର୍ତ୍ତନରେ ଆମେ ଖାଲି ଗୋଟିଏ ଜିନିଷ କହିବୁ ଯେ ଲ କମିଶନ 2014-15ରେ ରେକମେଣ୍ଡ କରିଥିଲା ଯେ ସେୟାର ପ୍ୟାରେଣ୍ଟିଂ ହେବା କଥା। ଗ୍ଲୋବାଲ ଷ୍ଟାଣ୍ଡାର୍ଡ଼ରେ share parenting is minimum 35% time ଗୋଟେ ବାପାକୁ ମିଳିବା କଥା କି ମାଆକୁ ମିଳିବା କଥା, one of the parent. Unfortunately there are cases, case ତ ସାଇଟ୍ କରିହେବନି, ବଟ୍ ଦେର୍ ଆର୍ କେସେସ୍ 5 ମିନିଟ୍ ଫୋନ୍ରେ ବାପା କଥା ହେବ, 3 10 20 ମିନିଟ୍ ଗୋଟେ ୱିକ୍ରେ ଦେଖାହେବ, ଅଧଘଣ୍ଟା ଗୋଟେ ମନ୍ଥରେ ହେବ। ଏଇ ଟାଇପ୍ର ଟାଇମ୍ ଯେଉଁ ଦିଆଯାଉଛି, ସେଥିରେ ଗୋଟେ ବାପା ଆଜ୍ଞା କ'ଣ ସେ ପୁଅକୁ କି ଝିଅକୁ କ'ଣ ମାନେ ପ୍ୟାରେଣ୍ଟିଂ ଦେଇପାରିବ ନା ତାକୁ ଭ୍ୟାଲ୍ୟୁ ସିଷ୍ଟମ୍ ଦେଇପାରିବ? ଆମ କହିବା ମାନେ ଏଇଟା ଇଣ୍ଟେନ୍ସ କ'ଣ, ଏଇଟା କେହି ଜାଣିପାରୁନାହାନ୍ତି? ସମସ୍ତେ ଜାଣୁଛନ୍ତି ଆଜ୍ଞା। ସୋ ଆଟଲିଷ୍ଟ ଆମ ପାଇଁ ନାହିଁ, କିନ୍ତୁ ଯେଉଁ କୁନି ପିଲା ଗୁଡ଼ା ଯେଉଁମାନେ ବାପା ଫାଦରଲେସ୍ ହେଉଛନ୍ତି, ତାଙ୍କ ବିଷୟରେ ଚିନ୍ତା କରନ୍ତୁ ଆଉ ଏଇ ଜିନିଷଟାକୁ ଇମ୍ପ୍ଲିମେଣ୍ଟ କରାଯାଉ।
ବିଲକୁଲ, ଇଏ କେବଳ ଏଇ 3ରୁ 4 ଜଣ ନୁହନ୍ତି, ଆମେ ଆଉ ଟିକେ ପ୍ରତିକ୍ରିୟା ନେବା। ଅନେକ ଅସୁବିଧା ରହିଛି, ଅନେକ ଦ୍ୱନ୍ଦ୍ୱ ଆପଣଙ୍କ ଭିତରେ ରହିଥାଇପାରେ, ପାରିବାରିକ କଳହ, ଏମିତି ବହୁତ କିଛି ରହିଥାଇପାରେ, କିନ୍ତୁ ଏଭଳି ସ୍ଥିତିରେ ଆପଣ ଆପଣଙ୍କ ପିଲାଠାରୁ ଦୂରରେ ଅଛନ୍ତି। କେବେଠୁ ଆପଣ ଦୂର ହେଲେଣି? ଆଉ କେତେ ଦିନ ହେଲା ଅପେକ୍ଷା କରିବାକୁ ପଡ଼ିଛି ଆପଣଙ୍କ ପିଲାକୁ ଦେଖିବା ପାଇଁ?
ମୁଁ ମୋ ପିଲାଠୁ ଦୂରରୁ ରହିଲିଣି around 3 years 6 months 12 days. ଦୂରରେ ତ ଅଛୁ ଆଉ, and there is no way out we can reach to him. The best way how we can reach them is by bringing in shared parenting laws. Now, unless they are in place, we are helpless. We have no limbs, no legs. We cannot do anything. It's like that.
ଆଚ୍ଛା, ଇଏ ତ ଗୋଟେ ଆପଣଙ୍କର ଇଏ ବୋଧ ହୁଏ ଆପଣ ଆସିଛନ୍ତି ଆଜି ବଡ଼ଦାଣ୍ଡକୁ ବା ମହାପ୍ରଭୁଙ୍କ ନିକଟକୁ ଦର୍ଶନ କରିବା ପାଇଁ ବା ଗୋଟେ ମାଗିବା ପାଇଁ, ଇଏ ଗୋଟେ ହୋପ୍। କିନ୍ତୁ ୟା ପରେ କୌଣସି ଲିଗାଲ ୱାଇଜ୍ ବା ଆପଣ କୌଣସି ଆଇନଗତ ପ୍ରକ୍ରିୟାରେ କିଭଳି ଭାବରେ ସରକାରଙ୍କ ପାଖରେ କଥା ପହଞ୍ଚି ପାରିବ, ଆଇନରେ ପରିବର୍ତ୍ତନ ଆସିବ, ସେଥିପାଇଁ ଟିକେ କିଭଳି ଚେଷ୍ଟା କରାଯିବ?
This is one way to do it, and there are many ways to do it. So हम लोग अभी इसके बाद भी हमारा जो एफर्ट्स है ना, they are not going to stop anyways. Okay, one way or another we are going to achieve this.
ठीक है, it will take time, but one day we will have it in our side, है ना?
ଆମେ ଯେମିତି ଆପଣଙ୍କ ଟି ସାର୍ଟରେ ଦେଖୁଛୁ, ବେବି ବହୁତ ଛୋଟ ଥିଲା। କେତେ ଦିନର ଥିଲା ଆପଣ ଯେବେ ଅଲଗା ହେଲେ?
He was 4 days old the last I experienced him. And since then it has been 3 years, 6 months and 12 days.
ଆପଣ ଦେଖିନାହାନ୍ତି ସେବେଠାରୁ?
No, no, not at all.
ସେବେ ମାନେ ଏମିତି କିଛି ବଡ଼ ଡିଷ୍ଟର୍ବାନ୍ସ ହେଇଗଲା ଯାହା ପର୍ସନାଲ, ଆପଣ ଯଦି ଭାବୁନାହାନ୍ତି ତାହେଲେ କହିବା ଆବଶ୍ୟକ ନାହିଁ।
That I should not discuss here because the cases are in court, right?
okay, ଠିକ୍ ଅଛି, କିଛି ଆମେ ପର୍ସନାଲ ମ୍ୟାଟରକୁ ଯିବାକୁ ମଧ୍ୟ ଚାହୁଁନୁ। କିନ୍ତୁ ଏବେ 4 ଦିନର ପିଲାଠୁ ଆପଣ ଦୂରରେ ରହିଛନ୍ତି, କଷ୍ଟ ମନ।
It was painful. It was painful for the first 2 years. We were driven to the verge of suicide का भी point वहाँ तक ये आ गया था. But then friends like these, ये group जो हमारा है, this group is meant to help people like me and all the dads who are in stress. So these guys are doing a brilliant job. And just because of these people, we came back to normal life, and now we are trying to hit it out. अब हमको लड़ना है, and at one point, if God allows, हम जीतेंगे भी, you know.
ବିଲକୁଲ ଲଢ଼େଇ କରିବେ ଏବଂ ଜିତିବେ। କେବଳ ଏଇ ଅଳ୍ପ କିଛି ଲୋକ ନୁହନ୍ତି, ଏମିତି ଅନେକ ଲୋକ ସମାଜରେ ରହିଛନ୍ତି ଯେଉଁମାନେ ପାରିବାରିକ କଳହ ଏଭଳି ଏକ ପରିସ୍ଥିତି ବା ଏଭଳି ଏକ ସ୍ଥିତିରେ ପହଞ୍ଚିଯାଏ ଯେଉଁଠି ସେମାନେ ନିଜ ପିଲାଠାରୁ ଦୂରରେ ରହନ୍ତି ଏବଂ ସେ ଆଶା ନେଇ ସେମାନେ ଆଜି ଆସିଛନ୍ତି ପବିତ୍ର ବାହୁଡ଼ା ଯାତ୍ରାରେ। ମହାପ୍ରଭୁ ଯେତେବେଳେ ରତ୍ନବେଦୀକୁ ବାହୁଡ଼ୁଛନ୍ତି, ତାଙ୍କ ଟି ସାର୍ଟରେ ମଧ୍ୟ ସମସ୍ତଙ୍କର ଲେଖାଯାଇଛି ହୋପ୍ ୱାକ୍ ଟୁ ପୁରୀ ଏବଂ ସେ ମଧ୍ୟ ଆହୁରି ଗୋଟେ ଲେଖିଛନ୍ତି ଯେ ଜଗା ତୁ ବାହୁଡ଼ାରେ ବାହୁଡ଼ୁଛୁ, ଆମ ପୁଅ ବା ଆମ ପିଲାମାନେ କେବେ ବାହୁଡ଼ିବେ? ସେମାନଙ୍କର ଅପେକ୍ଷା ମଧ୍ୟ ରହିଛି। ସେମାନଙ୍କର ଦାବି ରହିଛି ଯେ ପ୍ୟାରେଣ୍ଟିଂ ଲ ଯେଉଁ ରହିଛି ଆମର, କେବଳ ମା ମାନେ ନିଜ ପିଲାକୁ ଯଦି ଅଲଗା ହୁଅନ୍ତି ଉଭୟ ଦମ୍ପତି, ତେବେ ମାଆମାନଙ୍କ ନିକଟରେ ନିଜ ପିଲା ବା ଲାଳନ ପାଳନ କରାଯାଇପାରିବ। ସେଭଳି ବାପାଙ୍କୁ ମଧ୍ୟ ଅଧିକାର ଦେବା ପାଇଁ ମଧ୍ୟ ସେମାନେ ଏ ଦାବି ନେଇ ଆଜି ବଡ଼ଦାଣ୍ଡକୁ ଆସିଛନ୍ତି, ମହାପ୍ରଭୁଙ୍କ ନିକଟକୁ ଆସିଛନ୍ତି। ସେ ଆଶା ଯେ ମହାପ୍ରଭୁ ସେ ଡାକ ଶୁଣିବେ ଏବଂ ଯେଉଁ ଆଇନ ରହିଛି ଆମର, ସେ ଆଇନରେ ସାମାନ୍ୟ ପରିବର୍ତ୍ତନ ଆସିବ ଏବଂ ଏମାନଙ୍କୁ ମଧ୍ୟ ସେ ହକ୍ ମିଳିବ ନିଜ ପିଲାକୁ ବଡ଼ କରିବା ପାଇଁ, ନିଜ ପିତୃତ୍ୱ ଯେଉଁମାନେ ସେମାନେ ଯାହା ରହିଥାଏ ବାପାର କର୍ତ୍ତବ୍ୟ ସେମାନେ ମଧ୍ୟ ପାଳନ କରିବା ପାଇଁ ସେମାନଙ୍କୁ ସୁଯୋଗ ମିଳିବ ବୋଲି ସେ ଆଶା ନେଇ ସେମାନେ ଆସିଛନ୍ତି। କ୍ୟାମେରା ପର୍ସନ ସନ୍ତୋଷ ନାୟକଙ୍କ ସହ ବିବର୍ତ୍ତନ ପଣ୍ଡା, ଓଟିଭି।